ବୈକୁଣ୍ଠରେ ସ୍ଥାନ ବୋଲୁଛେ।
ବୋଇଲେ ଆଜି ପବିତ୍ର ମା ସନ୍ତୋଷୀ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆସିছে।
ଏ ମା, 25ଟା କଲ।
ପ୍ରତିଷ୍ଠା ବୋଲେ ଗୃହକେ ପ୍ରତିଷ୍ଠା କଲେ।
ମୁଇଁ 25ଟା କଲେ କେନ୍ତାରେ ଆର୍ 24ଟା କେଇଁ ଗଲା ବୋଲୁଥିଲି ନା ମୁଇଁ। ହଁ।
ବୋଇଲେ ମା ସନ୍ତୋଷୀଙ୍କର ଜନ୍ମ କାହିଁକି ହେଇଥିଲା?
ହେଇଥିଲା।
ସନ୍ତୋଷୀଙ୍କ ମା କିଏ?
ତାଙ୍କର ମା କିଏ, ତାଙ୍କର ବାପା କିଏ, କେନ୍ତା କାର୍ଯ୍ୟ ଜନ୍ମ ହେଲା?
ବାପା କିଏ? ଭାଇ କିଏ?
ହଁ, କ୍ୟା କାରଣ ଲାଗି ଜନ୍ମ
ସନ୍ତୋଷୀ ମାଙ୍କ ପ୍ରିୟ ଭୋଗ କଣ?
ହଁ।
ବୋଇଲେ ତାଙ୍କର ସବୁ ଜନ୍ମରୁ
ତାଙ୍କର ଅପ୍ ଟୁ ଡେଟ୍ ବୋଲେ କେନୁ ଜନ୍ମ ହେଲା, କ୍ୟା ଯେ ଜନ୍ମ ହେଲା, କେନ୍ତା କାଜେ ଜନ୍ମ ହେଲା, କ୍ୟା ଯେ ଜନ୍ମ ହେଲା, କେତେ ସମୟରେ ଜନ୍ମ ହେଲା, ତାଙ୍କର କେଉଁ।
ସମସ୍ତେ ଶାନ୍ତି ଶୃଙ୍ଖଳାରେ ବସବେ ବୋଲେ ତ ଏ ଶାସ୍ତ୍ର କଥା ଶୁଣିବେ।
ହଁ।
ମୂଷା ସହ ମାସେ ଯାକ ଏ କଥା ବସି।
ଶୁଣିଲ ନଣନ୍ଦେ, ଶୁଣିଲ, ପୁରାଣର କଥା ଦେଉଛି କହି, ଶୁଣୁଥିବେ ସତେ ଇ ସଭାର ଭାଇ। ଶୁଣିଲ ନଣନ୍ଦେ, ଶୁଣିଲ, ଶୁଣିଲ ନଣନ୍ଦେ, ଶୁଣିଲ, ପୁରାଣର କଥା ଦେଉଛି କହି, ଶୁଣୁଥିବେ ସତେ ସଭାର ଭାଇ, ଶୁଣିଲ। ଏକ ଦିନ କରେ ଦେଖ ସେ ଗଜାନନ,
ହଏ ହଏ।
କୈଳାସପୁରରେ ଆହା ରହିଲେ ପଣ। ଅଶୋକ ସୁନ୍ଦରୀ ବରି ଭଗବାନ ନାମ, କୈଳାସପୁରକୁ ଆହା କଲେ ଗମନ। ଶୁଣିଲ, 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 ପୁରାଣର କଥା ଦେଉଛି କହି, ଶୁଣୁଥିବେ ସତେ ସଭାର ଭାଇ। ରାଧେ। ଏ ନନୀ।
ହଁ ହଁ।
ଆଚ୍ଛା, ଦେବଦେବ ମହାଦେବଙ୍କର କେତେଟା ପୁଅ ଝିଅ ଥିଲେ ଜାଣିଛ?
ନାଇଁ ଗୋ।
ମହାଦେବଙ୍କର ପୁଅ ଗଣେଶ, କାର୍ତ୍ତିକ ବୋଲି ସମସ୍ତେ ଜାଣିଛନ୍ତି।
ହଁ ହଁ।
ହେଲେ ମହାଦେବଙ୍କର ଗୋଟେ ଭଉଣୀ, ଝିଅ ମଧ୍ୟ ଥିଲେ।
ଝିଅ ବି?
ହଁ ଲୋ।
କିଏ ଗୋ?
ତାଙ୍କର ନାମ ହେଲା ଅଶୋକ ସୁନ୍ଦରୀ।
ହଁ ହଁ।
ଶିବଙ୍କର ବ୍ରହ୍ମରୁ ମାତା ପାର୍ବତୀଙ୍କର ଗର୍ଭରୁ ଜନ୍ମ ହେଇছে।
ହଇ ଗୋ।
ଦିନେ ଗଣେଶଙ୍କର ଦୁଇଟା ପତ୍ନୀ ଥିଲେ।
କିଏ କିଏ?
ରିଦ୍ଧି ଏବଂ ସିଦ୍ଧି।
ହଁ।
ବାହାସାହା ହେଇ ସାରିଲା ପରେ ଗଣେଶଙ୍କର ଭଉଣୀ ତାଙ୍କର କୈଳାସପୁରକୁ ବୁଲିବା ପାଇଁ ଆସିଛନ୍ତି।
ହଇ ଗୋ।
ତ ସେଇ ସମୟରେ ପ୍ରଭୁ ଦେବ ମହାଦେବଙ୍କର ପୁତ୍ର ଗଣେଶଙ୍କର ଦୁଇଟା ପୁଅ ମଧ୍ୟ ଥିଲେ।
କିଏ କିଏ?
ଶୁଭ ଏବଂ ଲାଭ।
ହଁ।
ତ ଅଶୋକ ସୁନ୍ଦରୀ ତାଙ୍କର ଭାଇକୁ ଦେଖିବା ପାଇଁ ରକ୍ଷାବନ୍ଧନ ଦିନେ ପହଞ୍ଚି ଯାଇଛନ୍ତି।
ହଇ ଗୋ। ହଁ ହଁ।
ଆଗ ସେହି ସମୟରେ ଦେଖ ସେ ଦେବୀ ଜାଣ, ରକ୍ଷାବନ୍ଧନ ପାଳନ କଲେ ସୁଜନ। ସେହି ସମୟରେ ଦେଖ ସେ ଦେବୀ ଜାଣ, ରକ୍ଷାବନ୍ଧନ ଦିବସ କଲେ ପାଳନ। ଶୁଣିଲ, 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 ପୁରାଣର କଥା କହି ଶୁଣୁଥିବେ ସତେ ସଭାର ଭାଇ। ରାଧେ ରାଧେ। ଏ ଢୋଲିଆ ପିଲା, ତ ଗଣେଶଙ୍କର ଭଉଣୀ ଅଶୋକ ସୁନ୍ଦରୀ ଯେତେବେଳେ ଗଣେଶଙ୍କୁ ରକ୍ଷାବନ୍ଧନ ପାଳନ କରିବା ପାଇଁ ଆସିଛନ୍, ତ ଗଣେଶଙ୍କର ପୁଅ ପଚରଉଛନ୍ ଶୁଭ ଏବଂ ଲାଭ ଯେ ଏଇଟା କିଏ ଆର୍ ତୁମର ହାତରେ ଏଇ ରସ।
ଆଇଛନ୍ ଆଇଛନ୍। ହଁ, ଇ ଜିନିଷ ଗୋଟେ କ୍ୟା ଯେ ବାନ୍ଧଲେ।
ତ ଗଣେଶ ମହାପ୍ରଭୁ ତାଙ୍କର ପୁଅକେ ବୁଝେଇ କରି କହୁଛନ୍, ଗୋଟେ ଭଉଣୀ ଭାଇଙ୍କର ସୁମଙ୍ଗଳ ପାଇଁ ରକ୍ଷାବନ୍ଧନଟା ପାଳନ କରସି।
ହଁ,
ତ ଶୁଭ ଲାଭ ଜିଦ୍ଦି କଲେ ତାଙ୍କର ବାପା ଗଣେଶଙ୍କର ପାଖରେ ଯେ ଆମର ପାଇଁ ବି ଏନ୍ତା ଭଉଣୀଟେ ଆମକୁ ଦେଅ।
ଦରକାର ଆର୍ ଆମେ କେ ବି ଏମିତି ରାକ୍ଷୀ ବାନ୍ଧବାର ଅଛି।
ତ ସେଇ ସମୟରେ ଗଣେଶଙ୍କର ପତ୍ନୀ ରିଦ୍ଧି ଏବଂ ସିଦ୍ଧିଙ୍କର ଦୁଇଟା ସ୍ତନରୁ କ୍ରୋଧାଗ୍ନିରୁ ଜନ୍ମ ହେଇଥିଲେ ମା ସନ୍ତୋଷୀ।
ହଁ। ହଇ। ସନ୍ତୋଷୀ।
ଆଉ ଗଣେଶଙ୍କର ପୁଅ ଶୁଭ ଏବଂ ଲାଭକୁ ରାକ୍ଷୀ ବାନ୍ଧିଥିଲେ।
ରାକ୍ଷୀ ବାନ୍ଧ
ହଁ।
ତ ସନ୍ତୋଷୀ ମାଙ୍କର କେନ୍ତା ଜନ୍ମ ହେଲା?
କେନ୍ତା ହେଲା?
କେନ୍ତା?
ରିଦ୍ଧି ଏବଂ ସିଦ୍ଧିଙ୍କର ତାଙ୍କର ଦୁଇ ସ୍ତନରୁ ହିଁ ଜନ୍ମ ହେଇଥିଲେ।
ହଁ ହଁ।
ତ ଯେନ୍ ଦିନ ଜନ୍ମ ହେଇଥିଲେ ସେଦିନ ଥିଲା ଶୁକ୍ରବାର।
ହଇ। ହଇ ଗୋ।
ତେଣୁ କରି ମା ସନ୍ତୋଷୀଙ୍କର ପୂଜା ଶୁକ୍ରବାରରେ ମନାଯାଏସି।
ମନା ଯାସି।
ଆଚ୍ଛା, ଗଣେଶ ସନ୍ତୋଷୀଙ୍କ ତ ଶୁକ୍ରବାର ଦିନ ଯିଏ ଯଦି ବ୍ରତ କରିବା ତାଙ୍କର ଘରରେ ଧନ ଜନ ଗୋପ ଲକ୍ଷ୍ମୀ
ହଁ, ଧନ ଜନ ଗୋପଲକ୍ଷ୍ମୀ ପୁତ୍ରୀ କେ ପୁତ୍ର ନିର୍ଧନୀ କେ ଧନ ଅନ୍ଧକୁ ନୟନ କେତେ ଆମର ଇ ଓଡ଼ିଶା ବାଟକେ କମ ହେ ମା, ଛତିଶଗଡ଼ କେ ପଲେଇ ଯିବୁ ବୋଲେ ଘରେ ଘରେ ପୁରେ ପୁରେ ମା ସନ୍ତୋଷୀଙ୍କର
ମା ସନ୍ତୋଷୀଙ୍କର ପୂଜା କରାଯାଏସି।
ହଁ ହଁ।
ଏନନି ତ ସନ୍ତୋଷୀଙ୍କର ପୂଜାରେ ମାଙ୍କର ଭୋଗ ଅତି ପ୍ରିୟ କେନ୍ଟା ଜାଣିଛ?
ଓ। ହଇ। କେନ୍ଟା?
ନାକଚଣା।
ହଁ।
ନାକ ଚଣା ଭୋଗ ଦେସନ୍, ମିଠା ପିଠା କେତେ ଜିନିଷ ଖଟା କେ ଛାଣି
ଯିଏ ତାଙ୍କର ଅତି ପ୍ରିୟ ଭୋଗ ହେଲା ନାକଚଣା।
ନାଚନା।
ତ ଶୁକ୍ରବାର ଦିନ ଯିଏ ଯଦି ସନ୍ତୋଷୀ ବ୍ରତ ପାଳନ କରିବେ ବୋଲେ ତାଙ୍କର ସର୍ବାରିଷ୍ଟ ମଙ୍ଗଳ ହେବା।
ହଁ।
ସେଇ ମା ସନ୍ତୋଷୀ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ବୋଲ ଆନନ୍ଦ କବାର।
ହରି ବୋଲ।
ଏହିପରି ଜାଣ ଏ ପୁରାଣ ବିଧାନ,
ହଏ ହଏ।
ଭୁଲ ଥିଲେ କ୍ଷମା କର ହେ ସଭାଜନ।
ଭାଜନ।
ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଶୁଣିଲ ଶୁଣିଲ ଶୁଣିଲ, ପୁରାଣର କଥା ଦେଉଛି କହି, ଶୁଣୁଥିବେ ସତେ ସଭାର ଭାଇ। ରାଧେ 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 ରାଧେ। ସନ୍ତୋଷୀ ମାଙ୍କର ଜନ୍ମ କଥା ଶୁଣିକରି ଆମର ବଗିଚା ସାହିର ମେମ୍ବର ମହାଶୟ 50 50 100 ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ, ସେଇ ମା ସନ୍ତୋଷୀ ସଦା ସର୍ବଦା ତାଙ୍କୁ ଛତ୍ର ଆଡ଼ିକି ରଖିଥାନ୍ତୁ ବୋଲା ଆନନ୍ଦ କବାର।
ହରି ବୋଲ।
ଦୁସରା ଥାଇ ବି ପାରେ। ଇତି ଶ୍ରୀ ଭାଗବତ
ମାଟିର ପିଣ୍ଡ ମାଟି ଦିନେ ଆରେ ମିଶି ଯିବା, ମିଛ ମାୟା
ହଏ ହଏ।
ମଛଲି
ଖେଲ ଘର ଆରେ ସରି ଯିବା। ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଆରେ ଜୀବ ଥିଲା ବେଲେ ସବୁ ମୋର ମୋର, ଜୀବ ଥିଲା ବେଲେ ସବୁ ମୋର ମୋର, ଇ ଜୀବ ଗଲା ବେଲେ ପିନ୍ଧିଲା ବସନ ବି ନୁହେଁ ତୋର।
ମୋର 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 ନୁହେଁ ତୋର। ଆରେ ମୁଣ ମନ କାଁ ଯେ ବକ ବକୁଛୁ ଆର ଅଢ଼େ ଦିନ ଏକଲା ଯିବୁ ବି ଏକଲା ରେ ବାବୁ।
ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ।
ହଇ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ମଧ୍ୟ ମରଇ।
ଦେବତା ହେଲେ ଇ ମରଇ।
ମରଇ।
ସେ
ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ ହେଇଛି ରେ ବାବୁ, ଭଲ କେ ଭଲ, ସାନ କେ ସାନ, ହେନ୍ତା କର ମାନ୍ୟ ଜାନ।
ଶାସ୍ତ୍ର କଥା ଟିକେ ଶୁଣମା।
ଓହୋ।
ସେଥିର୍ ଲାଗି କବି କହିଲେ, ମା କେ ମାର, ମା କେ ମାର ଆର୍ ଶାଶ କେ ଧର, ଆର୍ ଭେବ ସଙ୍ଗେ ତୋର ପୀର୍ତି
ହଁ। ହଁ।
ପ୍ରୀତି କର।
କର।
ଜୁହାର ଗୋ ଭେବ।
ପୁତ୍ର ଭବ।
କୀର୍ତ୍ତି କର୍ମୀ କେହେନୁ।
ନାଇଁ ଗୋ, ତୁମେ ମା କେ ମାର ଅର୍ଥ ହେଲା ଆମର ଯେନ୍ ମନ, ପାଞ୍ଚଟା ମନ ଅଛି, ପାଞ୍ଚଟା ମନ ଭିତରେ ଗୋଟେ ମନ ଖରାପ ମନ, କୁ ମନ।
ହଁ। ଖରାପ ମନ। ହଁ ହଁ।
ଇ ଖରାପ ମନଟାକେ ମାରିଦେବ ହେଲା, ମା କେ ମାର ହେଲା।
ମାରିଦେବ ହେଲା। ହଁ।
ଶାଶ କେ ଧର ବୋଲେ ଶାସ୍ତ୍ର କେ ଧରି କରି ଚାଲମା ବୋଲେ କଲି ଯୁଗରେ ଆଗକେ ବଢି ପାରମା।
ହେଟା ମାନେ କେ କାମ ହେଟା ମାନ କରେ ଆଜ୍ଞା? ଏ କୁରକୁରି ଜରି ମନକର ଅଛି, ତମେ ମାନେ ତ ବୁଝି ଜାଣିଲ ନା।
ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ।
ତମେ ବସ ତ।
ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
ସାରେ
ପାନି ସା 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 ସା, ପାନି ନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ମାଟିର ପିଣ୍ଡ,
ହଁ।
ଆରେ ମାଟି ଦିନେ ମିଶି ଯିବା।
ହଇ ଗୋ।
ଲା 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 ଲା। ମିଛ ମାୟା ଖେଳ ଘର ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। କି ତୁଇ ଆଇଛୁ ବୋଇଲେ ଏ ତୁଇ ଯିବୁ ରେ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅ, ହାୟ ରେ ପାଗଲା।
ବୋଇଲେ।
ଏ ନନି, ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ।
ହଁ ହଁ। ଶୂନ୍ୟ ହୋଇ।
ଜୀବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିବରେ।
ମିଶିବ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜାଳ କାଳ ରୂପିଣಂ ଧୀବରା।
ହଁ।
ଇ ସଂସାରଟା ଗୋଟେ ମିଛ ମାୟା ସମୁଦ୍ର ଏ।
ହୟ ଗୋ। ହଁ।
ସମୁଦ୍ର ଭିତରେ ଯେତେ ମଣିଷ ବିଶ୍ୱ ବ୍ରହ୍ମାଣ୍ଡରେ ଜନ୍ମ ହେଇଛୁ, ସମସ୍ତେ ଗୋଟେ ଗୋଟେ ଆମେ ମାଛ ଏ।
ଏ ମାସେ ଭିତରୁ ମୁଇଁ ସବସେ ଚାଲାକ ମାଛ।
ତ ମାଛକେ ଧରବା ପାଇଁ ଗୋଟେ କେଉଁଟ ଥିସି। ମଣିଷ ଯଦି ମାଛ ହେବେ, ଆମକୁ ଧରବା ପାଇଁ କେନ୍ କେଉଁଟ ଅଛି?
କେନ୍ କେଉଁଟ ଅଛି?
କାଳ ରୂପୀ ଯମ, ଯମରାଜ ଏଇଟା ଫାଁସି ବିଛେଇছে, ଜାଲ ଫିକିଛେ। ଯେନ୍ ଦିନ ଜାଲେ ପଡମା, ସେଦିନ ଆମକୁ ଘିଚି ନେଇଯିବା।
ହୟ ଗୋ।
ଏ ତୁଇ ଆଇଛୁ ବଇଲେ ଏକଲା, ଏ ତୁଇ ଯିବୁ ମୋର ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅ, ହାୟରେ ପାଗେଲା। ଇ ଦୁନିଆ ଦି ଦିନିଆ, କେତେ ଦେଖୁରେ ସପନ। ଇ ଦୁନିଆ ଦି ଦିନିଆ, କେତେ ଦେଖୁରେ ସପନ। ଏ ନନୀ, ଆଚ୍ଛା, ତୁମେ କାଣା ଗୋଟେ କହିଥିଲ ମତେ?
ବଇଲେ ଆମେ ଝିଅ ପିଲାମାନେ କାଇଁ।